So friends, welcome to our channel. ଇଏ ହେଉଛନ୍ତି ମୋର ଶାଶୁ ମା ତଥା ବୋଉ। ବୋଉ, କେମିତି ଅଛନ୍ତି? ବୋଉ, ଟିକେ ହାଲୋ କୁହନ୍ତୁ ଦର୍ଶକ ବନ୍ଧୁକୁ।
ହ୍ୟାଲୋ।
ହଁ, ବୋଉ ବର୍ତ୍ତମାନ ହାଲୋ କହିଲେ। ଆଉ ବର୍ତ୍ତମାନ ବୋଉ ଭାରି ଭଲ ପାଆନ୍ତି ପଣସକୁ। ତ ରଜ ଅବସରରେ ପଣସ ବୋଉଙ୍କ ପାଇଁ ଖାସ୍ କରିକି ଅଣାଗଲା ଆଉ ବୋଉ ବର୍ତ୍ତମାନ କାଟୁଛନ୍ତି। ମୁଁ କେବେ, ସତକଥା ବୋଉ, ମୁଁ ପଣସ କେବେ କାଟି ନାହିଁ। ପଣସ ହେଲେ ଖାଇଛି, କାଟି ନାହିଁ। ଆମେ ଭାବିଲୁ କିଛି କଟାକଟି ଅଡ଼ୁଆ ମଡ଼ୁଆ ହେବ, ବୋଉଙ୍କୁ ଆମେ ଦାୟିତ୍ୱ ଦେଇଦେଲୁ କାଟିବାଟା। ସୁନିତା, ତମେ କାଟିପାରିବ?
ମୁଁ କାଟିବି।
ନାଇଁ, ବୋଉ ବର୍ତ୍ତମାନ କାଟୁଛନ୍ତି, କାଟନ୍ତୁ। ରୁହ ସୁନିତା, ଟିକେ ରହିଯା, ବୋଉ କାଟନ୍ତୁ। ବାପରେ ବାପ, ବୋଉ ବଢ଼ିଆ କାଟୁଛନ୍ତି। ବୋଉ, ଆପଣ ଏମିତି କେତେଟା ପଣସ କାଟିଥିଲେ?
ସବୁ ପ୍ରତିବର୍ଷ ତ କାଟେ।
ପ୍ରତିବର୍ଷ ଆପଣ କାଟି ଚାଲିଛନ୍ତି ଏମିତି ପଣସ, ନାଇଁ କି? ବୋଉଙ୍କର ଅଭିଜ୍ଞତା ଅଛି। ଦେଖାଯାଉ।
ପାଚିନି, ପାଚିଛି।
ପାଚିଯିବା ତାକୁ ମୁଁ ଶୁଙ୍ଘିକି ଆଣିଥିଲି। ଏଇ ଯେଉଁଟା ଆପଣ ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ତାକୁ ପଣସ ବିକାଳିମାନେ ଏଇଥିପାଇଁ କାଟନ୍ତି ଏଇ ଯେଉଁ ଜାଗାଟାକୁ, ସେ ଶୁଙ୍ଘନ୍ତି ବା ଚେକ୍ କରନ୍ତି ଯେ ପଣସଟା ପାଚିଛି କି ନାହିଁ, କଞ୍ଚା ନାହିଁ ତ। ହେଲେ ଆଣିଲା ବେଳେ ମୁଁ ଚେକ୍ କରିକି ଆଣିଛି। ଆଉ ଏଇଟା ବୋଉ ଗାଁରେ କେତେ ଟଙ୍କା ହେବ?
ଏଇଟା 50 ଟଙ୍କା।
50 ଟଙ୍କାଟା ହେବ। ହେଲେ ଏଇଟା ମୁମ୍ବାଇରେ 100 ଟଙ୍କା ନେଲା, 120 କହିଲା, ତାକୁ 100 ଟଙ୍କା ଦେଲି। ତ କିଛି କିଛି ମୁମ୍ବାଇରେ ମଧ୍ୟ ଜାଗାରେ ବୋଉ ଏହାକୁ ମଧ୍ୟ 200-300 ଟଙ୍କାରେ ମଧ୍ୟ ବିକି ଦେଉଛନ୍ତି କିଛି କିଛି ମୁମ୍ବାଇର କିଛି କିଛି ଜାଗାରେ। ଆଉ ଖୋଲା କରିକି ବିକୁଛନ୍ତି 250-60 ଟଙ୍କା। ତ ବସୁମତୀ ଆଇମା ବୋଉ, ସୁନିତା ଅନେଲ, ବସୁମତୀ ଆଇମା ସୁନିତାକୁ ହ୍ୟାଣ୍ଡ ଓଭର କରାଗଲା। ତ ବୋଉ ଅନେଇଲେ, ବସୁମତୀ ଆଇମା ସିଏ ଏମିତି ଫ୍ରିରେ ଦେଇ ଚାଲିଛନ୍ତି ପଣସ। ଜଣେ ଆମର ଆଇମା ଯିଏ ଆପଣ ଜାଣିଛନ୍ତି ଫ୍ରେଣ୍ଡସ୍, ଆମର ସୁନିତାଙ୍କ ମୋର ଯିଏ ଆମକୁ ମିଶେଇଛନ୍ତି।
ପାଚିନି କଣଟା, ପୁରା ଇଏ ହେଇଯାଇଛି, ଶିକୁଡ଼ି ଯାଇଛି।
ବର୍ତ୍ତମାନ ସୁନିତା ଏଠି, ସୁନିତା କ'ଣ ହାତରେ ଫୁଲ ଲଗେଇଛ ନା କ'ଣ ପେନ୍ରେ?
ଗାରେଜ।
ସୁନିତା ହାତରେ ଗାରିଛନ୍ତି। ତାଙ୍କର ଏଇ କଳା କାର୍ଯ୍ୟ ବହୁତ ସୁନ୍ଦର।
ରଜରେ ସଜ।
ରଜରେ ସଜ ହେଇଛନ୍ତି ସୁନିତା ଏମିତି ହାତରେ ଗାର ପକେଇକି। ଆଉ ବର୍ତ୍ତମାନ ସୁନିତା ଚେଷ୍ଟା କରିଛନ୍ତି। ଏପଟେ ବୋଉ, ଏପଟେ ସୁନିତା, ଦୁଇ ଜଣଙ୍କର ପ୍ରୟାସ। ଦେଖାଯାଉ ମା ଆଉ ଝିଅ ଭିତରେ ଲଢ଼େଇରେ କିଏ ଜିତୁଛନ୍ତି। ସୁନିତାଙ୍କ ମୁହଁ ଟିକେ ଦେଖନ୍ତୁ, ସେ କେଉଁ ଜୋର ଲଗାଉଛନ୍ତି, କଥା ଜୋର କେମିତି।
ଏଇଟା ତଳ ତଳ।
ସୁନିତା ବହୁତ ଜୋର ପ୍ରୟୋଗ କରିକି ସୁନିତା କାଢ଼ି ଦେଇଛନ୍ତି ପଣସ।
ଭଲ ଇଏ ଶିକୁଟିଆ
ଏ ଭିତରେ ଅଛି ନା ନାହିଁ?
ନାଇଁ, ଏ ଭିତରେ ପଣସ ନାହିଁ।
ହଁ।
ପଣସ ନାହିଁ, ପଣସ ହେଇ ପଣସ।
ଅଛି ନା? ଏ ଅଛି ନା ବି?
ପଣସ ପଣସ ମଞ୍ଜି ବାହାରିଲାଣି, ସେ ପଣସ ନାହିଁ।
କ'ଣ ଏମିତି ମୋତେ ଭାରି ଖରାପ ଲାଗିଲାଣି। ପଣସ ଅଛି ନାହିଁ?
ପଣସ ନା କଣ?
ଆଁ?
ଖଜା ପଣସ।
କି ପଣସ?
ଖଜା ପଣସ।
ଖଜା ପଣସ ମାନେ ଆଉ ଯେଉଁ ପତଳା ପତଳା ଆଉ ଏବେ ଦେଖାଗଲାଣି ପଣସ। ହେଇ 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 ହେଇ।
ତଳ ପଟରେ କାଟି।
ଦେଖାଗଲାଣି ଫ୍ରେଣ୍ଡସ୍, ପଣସ ଦେଖାଯାଇଛି। ଆରେ ତମେ କାମ କରିଥାନ୍ତ, ତମେ ସୋରିଷ ତେଲ ମାରିଥାନ୍ତ।
କଲର ହେଇଯାଉଛି।
ସୋରିଷ ତେଲ ମାରିଥାନ୍ତ।
ହାତ।
ହଁ, ପିଙ୍କ କଲର୍ ହେଇଗଲା। ପିଙ୍କ ହବ ନା, ଏକ୍ସରସାଇଜ ହେଇଯାଉଛି ନା। ଏ ସୁନିତା, ମୁଁ କ'ଣ କହୁଥିଲି, ତମେ ତେଲ ଲଗେଇଛ ନା ନାଇଁ ହାତରେ?
ଛୁରୀରେ କାଟ।
ଛୁରୀରେ କାଟ।
ଦେଖ, ଛୁରୀ ମାର।
ବର୍ତ୍ତମାନ ସୁନିତା ଆଉ ବୋଉ ଦୁଇ ଜଣ ଲାଗିଛନ୍ତି ପଣସ ଛଡ଼େଇବା ପାଇଁ।
ସିଆଡ଼େ ନାହିଁ ପଣସ, ଏଇଆଡ଼େ ପଛଟା ଅଛି, ଏଇଆଡ଼େ କାଟ।
ଆରେ ବାহ ସୁନିତା, ପଣସ ଆସିଗଲା ବୋଧେ। ବୋଉ କାଢୁନାହାନ୍ତି ପଣସଟା ଭିତରୁ?
ହୁଁ।
ବାহ, ନିଅନ୍ତୁ, ପ୍ଲେଟ୍ ନିଅନ୍ତୁ। ପୁରା କାଟିବାକୁ ପଡ଼ିବ। ଟାଣ ଟାଣ। ଓକେ ଓକେ, ମଝି ସହିତ ଟାଣିଦେଲେ କି ବୋଉ? ଆଚ୍ଛା, ଓକେ। ବୋଉ ବର୍ତ୍ତମାନ କଟିଂ କରିଦେଲେ। ବର୍ତ୍ତମାନ ସେଇଠୁ ବୋଉ ଆଉ ଗୋଟେ ଛୁରୀ ମାରିଦିଅନ୍ତୁ, ଏମିତି ଏମିତି ଲମ୍ବେଇ ଗୋଟେ ମାରିଦିଅନ୍ତୁ। ସେଇଟା ତାଟିଆରେ ରଖନ୍ତୁ। ଓକେ, ଏ ମଞ୍ଜି ଗୁଡ଼ା ବାହାରିଗଲା। ଏ ମଞ୍ଜିକୁ ମଧ୍ୟ ରୋଷେଇରେ ପକାଇଲେ ବହୁତ ବଢ଼ିଆ ଲାଗେ।
ମୋତେ ଛେଚା ଭଲ ଲାଗେ ପଣସ ମଞ୍ଜି।
ଆଚ୍ଛା, ପୋଡ଼ିକି?
ଏଠିକା ପଣସ ଗୋଟେ କେମିତିକା ଗାଁରେ?
ହଁ, ଗାଁରେ ହେଇଥାଏ, ସଙ୍ଗେ ସଙ୍ଗେ ବାହାରିଯାଏ।
ହଁ।
ଏଇଟା କ'ଣ ଏଇଟା ପଣସ କେମିତି?
ଗୋଟେ ସୁନିତା ମଧ୍ୟ ବାହାର କରୁଛନ୍ତି। ବୋଉ କାଟି ଦିଅନ୍ତୁ, କାଟି ଦିଅନ୍ତୁ ମଝିରୁ। ପୁଣି ଗୋଟେ ଥର ଗୋଟେ ଚେକ୍ କରିବାକୁ ପଡ଼ିବ।
ମୁଁ ଆରଥର ଘରେ ଥିଲାବେଳେ ଦୁଇଟା ତିନିଟା ପଣସ ଆମ ଘରକୁ ଭାର ଆସିଥିଲେ ଆଉ ବାପାଙ୍କ ସାଙ୍ଗ କିଏ ଆସିଥିଲେ।
ତାଟିଆଟା ଏଇଠି ଆଣନ୍ତୁ ବୋଉ, ଏଇଠିକି ଆଣ ତାଟିଆଟା। ଓକେ। ବୋଉ, ପଣସ କେମିତି? ବୋଉ, ପଣସ ଭଲ ନା କ'ଣ କେମିତି?
ହଁ, ଭଲ ପଣସ।
ଭଲ ପଣସ। ଆଚ୍ଛା, ଖଜା ପଣସ। ସୁନିତା, ଦେଖିବା।
ହଁ, ଖାଇବି।
ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ବୋଉ ଆଉ ସୁନିତା ଦୁଇ ଜଣ ମିଶିକି ପଣସ ଗୁଡ଼ିକୁ ବାହାର କରିଦେଲେ। ଆଉ ଇଏ ହେଉଛି ଖାସ୍ କରି ଖଜା ପଣସ, ଲୁକିଂ ଗ୍ରେଟ୍। ହଁ, ଦେଖିବା, ବୋଉ ଟେଷ୍ଟ କରନ୍ତୁ। ବୋଉ ନେଲେ ନେଲେ ଟେଷ୍ଟ କଲେ କେମିତି ଲାଗୁଛି? ବୋଉ, କେମିତି ଲାଗୁଛି ପଣସ?
ଭଲ ଲାଗୁଛି।
ଭଲ ଅଛି, ଭଲ ପଣସ ନା?
ହଁ, ଭଲ।
ଆଚ୍ଛା, ବୋଉଙ୍କର ଇଚ୍ଛା ପୂରଣ ହେଇଛି। ରଜ ଅବସରରେ ମୁମ୍ବାଇରେ ବୋଉ ପଣସ ଖାଇଛନ୍ତି। ଚାଲନ୍ତୁ ଫ୍ରେଣ୍ଡସ୍, ଧନ୍ୟବାଦ ଆପଣ ଭିଡ଼ିଓ ସହିତ ଜଡ଼ିତ ଥିବାରୁ। ବୋଉ, ସମସ୍ତଙ୍କୁ thank you friends କହିଦେଲେ।